ଖୁଣ୍ଟୁଣି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ପଶି ଆକ୍ରମଣ ଘଟଣାକୁ 24 ଘଣ୍ଟା ପୂରିଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ଏହାର ପ୍ରତିବାଦ କରି ଆଜି ଆଠଗଡ଼ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀଙ୍କ ତରଫରୁ କଲମଛାଡ ଆନ୍ଦୋଳନ କରାଯାଇଛି। ଅଭିଯୁକ୍ତ ଖୁଲମଖୁଲା ବଜାରରେ ବୁଲୁଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି କଲମଛାଡ ଆନ୍ଦୋଳନ କରାଯିବ ବୋଲି ବ୍ଲକର କର୍ମଚାରୀମାନେ କହିଛନ୍ତି। ଗତକାଲି ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯିବା ସହ ଆଠଗଡ଼ର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବ୍ଲକ କର୍ମଚାରୀ। ଅନ୍ୟପଟେ ବର୍ତ୍ତମାନ ସାରା ରାଜ୍ୟରେ ଆବାସ ଯୋଜନା ସର୍ଭେ ଚାଲୁ ରହିଥିବା ବେଳେ ଆଠଗଡ଼ରେ କର୍ମଚାରୀମାନଙ୍କର କଲମଛାଡ ଆନ୍ଦୋଳନ ଗରିବ ଲୋକମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଉଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।